ଗ୍ୟାସ୍ ସିଲିଣ୍ଡର ଫାଟି ଗୋଟିଏ ପରିବାରର 6 ମୃତ। ସକାଳୁ ସକାଳୁ ଆସିଲା ଦୁଃଖଦ ଖବର। ସକାଳୁ ସକାଳୁ ଆସିଛି ଏକ ଦୁଃଖଦ ଖବର। ସିଲିଣ୍ଡର ବ୍ଲାଷ୍ଟ ହେବାରୁ ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଦୁଃଖର ବାତାବରଣ ଖେଳିଯାଇଛି। ସକାଳୁ ସକାଳୁ ଖାଇବା ବନାଇବା ସମୟରେ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ପରିବାରର ଲୋକ ସିଲିଣ୍ଡରର ନିଆଁ ଲାଗିବା ଦେଖି ଘରୁ ବାହାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଘରର କବାଟ ଖୋଲି ନଥିଲା। ଯେଉଁ କାରଣରୁ ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଯେଉଁ ପରିବାର ସହ ଏହି ଦୁର୍ଘଟଣା ଘଟିଛି, ସେହି ପରିବାର ପାନିପଥର ଏକ ଭଡ଼ା ଘରେ ରହୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ଆଜି ସକାଳୁ ଏଭଳି ଦୁଃଖଦ ଘଟଣା ଘଟିଯାଇଛି। ତେବେ ସିଲିଣ୍ଡରରେ କେମିତି ନିଆଁ ଲାଗିଲା, ଏବେ ଯାଏ କୌଣସି ସଠିକ୍ ତଥ୍ୟ ଜଣାପଡ଼ିନାହିଁ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ ଆରମ୍ଭ କରିଛି। ତଦନ୍ତ ପରେ କ'ଣ ଥିଲା ପ୍ରକୃତ ଘଟଣା, ତା ସାମ୍ନାକୁ ଆସିବ। ହରିୟାଣାର ପାନିପତ ଜିଲ୍ଲାରେ ଆଜି ସକାଳୁ ଏକ ସିଲିଣ୍ଡର ବ୍ଲାଷ୍ଟ ହୋଇଛି, ଯାହା ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଛି, ଯାହା କି ସାରା ଅଞ୍ଚଳରେ ବର୍ତ୍ତମାନ ଦୁଃଖର ବାତାବରଣ ସୃଷ୍ଟି କରିଛି।